ଜୟ ଜଗନ୍ନାଥ। ଆଜି ପାଇଁ 26 ଜିଲ୍ଲାକୁ ଚେତାବନୀ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 26 ଜିଲ୍ଲାକୁ ଚେତାବନୀ। ତାହା ପୁଣି ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ନୁହେଁ, ତାହା କେବଳ ଆକାଶରୁ ଖସିବାକୁ ଥିବା ଅଗ୍ନି ବର୍ଷା ପାଇଁ ଚେତାବନୀ। ଠିକ୍ ଅଛି, ଆଜି ମାନେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ, ବର୍ତ୍ତମାନ ପାଖରୁ ନେଇକି ଆପଣମାନେ ଯେଉଁ ଆସନ୍ତାକାଲି ଏଇ ସମୟ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ଏତିକି ସମୟ ପାଇଁ ଚେତାବନୀ ଜାରି କରାଯାଇଛି। ଦିନ ହେଉ କିମ୍ବା ରାତି, ସନ୍ଧ୍ୟା ହେଉ କିମ୍ବା ସକାଳ, ଗୁଳୁଗୁଳି ଗରମ ପାଖରୁ ନେଇକି ଖରା ତାତି ପର୍ଯ୍ୟନ୍ତ ସବୁଯାକର ତାପମାତ୍ରା ବୃଦ୍ଧି ପାଇବ, ସବୁଯାକ କଲବଲ କରିବ। ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ରହିଛି, ସେ ପାଇଁ ମଧ୍ୟ ସତର୍କ ରହିବେ। ଆଉ ଆସନ୍ତାକାଲି ଏଇ ସମୟ ପରେ, ତାମାନେ ଆସନ୍ତା 24 ଘଣ୍ଟା ପରେ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯିବ, ଯେଉଁଥିପାଇଁ କି ଝଡ଼ ବର୍ଷା ପାଇଁ ମଧ୍ୟ 18 ଜିଲ୍ଲାକୁ ଚେତାବନୀ ଜାରି କରିଦିଆଯାଇଛି। କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏଇଥିପାଇଁ କି ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ବେଗରେ ରହିପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ଠାଏ ଠାଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆକାଶରୁ ଅଗ୍ନି ଖସିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ତାପମାତ୍ରା ସର୍ବାଧିକ ରହିବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବର ପ୍ରଭାବ ମଧ୍ୟ ସର୍ବାଧିକ ରହିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଖରା, ବର୍ଷା, ଅଗ୍ନି ବର୍ଷା ପାଖରୁ ନେଇକି ଲଘୁଚାପ ବର୍ଷା, ବାତ୍ୟା, ବନ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ ପ୍ରଭାବ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଆକାଶରୁ ଅଗ୍ନିବର୍ଷା ହେଉଛି। ଆଗକୁ ଆହୁରି ପ୍ରଳୟ ମଧ୍ୟ କରିବ ଏ ଅଗ୍ନିବର୍ଷା। କ'ଣ ନା ପାରଦ ବର୍ତ୍ତମାନ ଯେତିକି ଦେଖୁଛନ୍ତି, ଯେତିକି ଗୁଳୁଗୁଳି ଗରମ ହେଉଛି, ଯେତିକି ଖରା ତାତିର ପରିମାଣ ଅଧିକ ରହିଛି, ତାଠାରୁ ଅଧିକ ଆହୁରି ବଢ଼ିଯିବ। କାରଣ ଏବେ ବି ମେ ମାସ ହେବା ବାକି ରହିଛି, ଜୁନ୍ ମାସ ହେବା ବାକି ରହିଛି। ତା ମାନେ ଅଗ୍ନି ପିଣ୍ଡୁଳା ଆକାଶରୁ ଖସିବ ଆଗକୁ। ଆଉ ଜାଣିକି ରଖନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କୁ ଯେଉଁ ଚେତାବନୀ ଜାରି କରାଯାଇଛି, ହୁଏତ ପ୍ରଥମ ଥର ପାଇଁ 24ରୁ 25ଟି ଜିଲ୍ଲାମାନଙ୍କୁ, ମ୍ୟାକ୍ସିମମ୍ 26ଟି ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ଠିକ୍ ଶୁଣିବା ପାଇଁ ପାଇଲେ, ହିଟ୍ ୱେଭ୍ କଣ୍ଡିସନ୍, ତାମାନେ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଏ ସତର୍କତା ମାନେ କ'ଣ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ, ସବୁଠାରୁ ଅଧିକ 8ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି, କମଳା ରଙ୍ଗର ସତର୍କ ସୂଚନା। ତା ସହିତ ଆଉ ବାକି 18ଟି ଜିଲ୍ଲାମାନଙ୍କୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଠିକ୍ ଅଛି। ଆଚ୍ଛା, ପ୍ରଥମେ ଜାଣିକି ରଖନ୍ତୁ, ଏ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସ୍ଥାନମାନଙ୍କରେ ସ୍ଥିତି କ'ଣ ରହିବ। ଏଠି ଯେଉଁ ଜାରି କରାଯାଉଛି, ଏସବୁ ଏରିଆ ମାନଙ୍କରେ ଅଂଶୁଘାତର ସମ୍ଭାବନା ଅଧିକ ରହିଛି। ତା ସହିତ ଗୁଳୁଗୁଳି ଗରମର ପରିମାଣ ଅଧିକ ରହିବ। ଆଉ ଆପଣଙ୍କର ଖରା ତାତିର ପରିମାଣ 40 ଡିଗ୍ରୀ ପାଖରୁ ନେଇକି 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ। ସେ ପାଇଁ ଜାରି କରାଯାଇଛି ଆପଣଙ୍କର କ'ଣ ନା ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ଦିନ 10ଟା 11ଟା ପରେ ଘର ବାହାରକୁ ବାହାରିବେ ନାହିଁ, ଅପ୍ ଟୁ ଆପଣଙ୍କର ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ। ଖରାରେ ଛିଡ଼ା ହେବେ ନାହିଁ କିମ୍ବା ଅତ୍ୟାବଶ୍ୟକ କାମରେ ଯଦି ଯାଉଥିବେ, ତାହେଲେ ପ୍ରିକସନାରୀ ଷ୍ଟେପ୍ ମଧ୍ୟ ଫଲୋ କରିବେ। ଧଳା ବସ୍ତ୍ର ପରିଧାନ କରିବେ, ଯାହାକି ଅଧିକ ଖରା ତାତି ଆଉ ତାକୁ କ୍ୟାଚଅପ୍ କରିପାରିବ ନାହିଁ। ମୁଣ୍ଡରେ ଧଳା ଟୋପି ଲଗାଇ ପାରନ୍ତି, ଛତାର ବ୍ୟବହାର କରିପାରନ୍ତି, ପାଣି ବୋତଲ ପାଖରେ ରଖିବେ, ORS ମଧ୍ୟ ବ୍ୟବହାର କରିବେ। ସବୁବେଳେ ଆପଣମାନଙ୍କୁ କହି ଚାଲିଛି, ଆପଣଙ୍କ ନିକଟସ୍ଥ ମେଡ଼ିକାଲରେ ମାଗଣା ORS ମଧ୍ୟ ମିଳୁଛି, ଆଣିକି ଆପଣମାନେ ଘରେ ମଧ୍ୟ ରଖିକି ତାକୁ ବ୍ୟବହାର ମଧ୍ୟ କରନ୍ତୁ। ଠିକ୍ ଅଛି। ତା ସହିତ ଯେତେ ଆବଶ୍ୟକ ଏଇ ଯେଉଁ ଖରା ତାତିକୁ ଆଭଏଡ଼ କରନ୍ତୁ, ବାହାରକୁ ବାହାରିବା ଆଭଏଡ଼ କରନ୍ତୁ, କାରଣ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆଉ ଜାଣିକି ରଖନ୍ତୁ, ଏସବୁ ସ୍ଥିତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କରେ ରହିବ। ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଜାରି କରାଯାଉଛି, ସେଠି ଅବସ୍ଥା ଆହୁରି ସାଂଘାତିକ ରହିବ। 44 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ, ଆକାଶରୁ ଅଗ୍ନି ଖସିପାରେ, ହଠାତ୍ ସନଷ୍ଟ୍ରୋକ୍ ହୋଇପାରେ, ମୁଣ୍ଡ ବୁଲେଇକି ପଡ଼ିଯାଇପାରନ୍ତି, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ଘର ବାହାରକୁ 9ଟା 10ଟା ପରେ ବାହାରନ୍ତୁ ନାହିଁ। ବୃଦ୍ଧ, ବୟସ୍କ, ଛୋଟ ଶିଶୁ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ ଅପରାହ୍ନ 4ଟା 5ଟା ପର୍ଯ୍ୟନ୍ତ। ଠିକ୍ ଅଛି।
ଆଉ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ସର୍ବାଧିକ ରହିବ, ଖରା ତାତିର ପରିମାଣ ସର୍ବାଧିକ ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ବାରମ୍ବାର ପାଣି ମଧ୍ୟ ପିଅନ୍ତୁ, ଯାହାଦ୍ୱାରା ସୁସ୍ଥ ମଧ୍ୟ ରହିବେ। ଖରା ତାପଜନିତ ଅସୁବିଧାର ଯେମିତି ସମ୍ମୁଖୀନ ଆପଣମାନେ ନ ହୁଅନ୍ତି। ଠିକ୍ ଅଛି, ଜିଲ୍ଲାଗୁଡ଼ିକ ଓଭରାଲି ଜାଣିକି ରଖନ୍ତୁ। ପ୍ରଥମେ ସବୁଠୁ ଅଧିକ ପ୍ରଭାବ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ପାଖରୁ ନେଇକି ବଲାଙ୍ଗୀର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ଆଉ କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ଆଭ୍ୟନ୍ତରୀଣ ଓଡ଼ିଶା ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ସ୍ଥିତି ସେମ୍ ରହିବ। ଠିକ୍ ଅଛି। ଆଉ ଆପଣଙ୍କର ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ପାଇଁ ମଧ୍ୟ ସଚେତନ ରହିବେ। ଏବେ ଜାଣିକି ରଖନ୍ତୁ, ଏମିତି କଣ୍ଡିସନ୍ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ, ଯେଉଁଥିପାଇଁ କି ଖରା ତାତିକତା ଅଧିକ କହିଲି। ତାପରେ ଆସନ୍ତାକାଲି ପାଖରୁ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯିବ, କାଳବୈଶାଖୀ ତାଣ୍ଡବ ମଧ୍ୟ ଆରମ୍ଭ ହୋଇଯିବ। ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ବର୍ଷା, ପବନର ବେଗ ବଢ଼ିବ, ଝଟକା ପବନର ବେଗ, ତା ସହିତ ସ୍ଥାନେ ସ୍ଥାନେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବଢ଼ିବ, ସେଇ ସେଇ ଜିଲ୍ଲାମାନଙ୍କରେ ବି ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ମଧ୍ୟ ବଢ଼ିବ। ଆଉ ସ୍ଥାନେ ସ୍ଥାନେ ହୁଏତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଗଜପତି ବିଭିନ୍ନ ଜିଲ୍ଲାମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଝଡ଼ ସମୟରେ ପବନର ବେଗ ଯେହେତୁ ଅଧିକ ରହିବ, ପାଖାପାଖି ସ୍ଥାନେ ସ୍ଥାନେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ, ଯେଉଁଥିପାଇଁ କି କ'ଣ ହେବ ନା କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ, ଯେଉଁଥିପାଇଁ କି ଆପଣଙ୍କର ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିବ, ବହୁ ଏରିଆ ମାନଙ୍କରେ ଖୁଣ୍ଟି ଗଡ଼ିବ, ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, ଟାଲି ଛପର, ଆଜବେଷ୍ଟସ ଛପର ଉଡ଼େଇବ, ବହୁ ଏରିଆ ମାନଙ୍କରେ ପାୱାର କଟ୍ ହେବ, ବହୁ ଏରିଆ ମାନଙ୍କରେ ଏମିତି ଅପ୍ରୀତିକର ସିଚୁଏସନ୍ ଫର୍ମେସନ୍ ହେବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆସନ୍ତାକାଲି ପାଖରୁ 3 ଦିନରୁ 4 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ସେ ପାଇଁ ମଧ୍ୟ ସଚେତନ ରହିବେ। ବାହାରେ ଖୋଲା ଆକାଶ ତଳେ ଯଦି ଆପଣମାନଙ୍କର ପନିପରିବା ଫସଲ ଯଦି ଥିବ, ତାକୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ତାକୁ ମଧ୍ୟ ଆପଣମାନେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନହେଲେ ତାହା ବି ମଧ୍ୟ ବହୁ ମାତ୍ରାରେ ନଷ୍ଟ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ବଢ଼ୁଛି? ଆପଣମାନଙ୍କ ଜିଲ୍ଲାମାନଙ୍କରେ ଗତ 2-4 ଦିନ ହେଲା କାଳବୈଶାଖୀ ଜନିତ ବର୍ଷା ପଡ଼ିଛି କି ନାହିଁ? କେତେ ଅଧିକ ତାପମାତ୍ରା ରହିଛି? ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଖାଲି ଖାଲି ଭିଡ଼ିଓ ଦେଖିକି ପଳାଉଛନ୍ତି, କମେଣ୍ଟରେ ଲେଖିବା ପାଇଁ ଭୁଲି ଯାଉଛନ୍ତି। ଆପଣଙ୍କର ଯେଉଁ ଲେଖାଟା ସାରା ରାଜ୍ୟରେ ହେଉ କିମ୍ବା ସାରା ଦେଶ ଭିତରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ଦେଶ ବାହାରେ ବି ଯେଉଁମାନେ ଆମେରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡରେ ମଧ୍ୟ ଯେଉଁ ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ରହିଛି, କାଳବୈଶାଖୀ ତାଣ୍ଡବ କେଉଁଠି ହେଉଛି। ଆପଣ ଲେଖିଲେ ସିନା ଜାଣିବେ। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ, ସତର୍କ ସଚେତନ କରିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।